ଆମେ ଆସିକି ଆମ ପୁଅ ଦୋକାନରେ ପହଞ୍ଚି ଯାଇଛୁ ଆଉ ଘସିପୁରା ମାର୍କେଟ ଆମେ ଆସିଛୁ। ମାର୍କେଟ ଆସିଛୁ ଦୀପାବଳି ପାଇଁ। ଆଉ ମୋ ସାଙ୍ଗରେ କିଏ ଆସିଛି, ଚାଲନ୍ତୁ ଦେଖିବା। ହଁ, ମହାରାଣୀ ଆସିଛନ୍ତି। ଆପଣ କିଏ ଆସିଛନ୍ତି ମ୍ୟାଡ଼ାମ?
ମାର୍କେଟ।
ମାର୍କେଟ କ'ଣ ପାଇଁ ଆସିଛନ୍ତି?
ବୁଲିବା ପାଇଁ, ଗୁପଚୁପ ଖାଇବା ପାଇଁ।
ଖାଲି ଗୁପଚୁପ ଖାଇବା ନା ଆଉ କ'ଣ କାମ ଅଛି? ଘରୁ ଗୁପଚୁପ ଖାଇବା ପାଇଁ ପଳେଇ ଆସିଛନ୍ତି। ହଁ, ପାୱାରଫୁଲ୍ ଲୋକ। ଆଉ ହଉ ଦେଖିବା, ତମେ ଆଗେ ଆଗେ, ଆମେ ତମ ପଛେ ପଛେ ଯିମୁ। କୁଆଡ଼େ ଯାଉଛ ଦେଖିମୁ। ଆଉ ଦୋକାନ ପାଖରୁ ମୋତେ ନ ନେଇକି ମୁଁ ଯେତିକି ବାଟ ଆସୁଛି, ଆମ ଝିଅ ସାଙ୍ଗମାନେ ପଳଉଛି ମୋ ଛାଡ଼ି। ଛୁଆମାନେ ବାଣ ଫୁଟେଇ ଦେଉଛନ୍ତି। ଏଇ ଦେଖନ୍ତୁ, ମୁଁ ଯେମିତି ଆଗକୁ ଯିମି। ହଁ, ଫୁଟା ବାଣ। ହଁ, ବଢ଼ିଆ। କାଇଁରେ ଫୁଟିଲା ନାହିଁ? ହେଇଲୋ ମା, ର, ମୁଁ ପଳୁଏ ର। ମୁଁ ଯେତିକି ବାଟ ଝିଅ ସାଙ୍ଗମାନେ ଯାଉଛି, ଆମ ଝିଅ ଆଗକୁ ଆଗକୁ ପଳଉଛି ମୋତେ ନ ନେଇକି। ମୁଁ କେତେ ବାଟ ଆମ ଦୋକାନରୁ ମୁଁ କେତେ ବାଟ ଚାଲି ଚାଲି ଆସିଲିଣି। ପୁଣି ଦେଖନ୍ତୁ, ପଳେଇବ ଏଇନା। ମୋତେ ଚଲେଇ ଚଲେଇ ଆଣୁଛି। ଦେଖନ୍ତୁ, ଦେଖନ୍ତୁ, ଦେଖିଲେ? ଦେଖନ୍ତୁ, କମେଣ୍ଟରେ ସାଙ୍ଗମାନେ ଜଣେଇବେ ଆମ ଝିଅ ଯାହା କରୁଛି ଠିକ୍ କି ଭୁଲ। ଆସିକି ପହଞ୍ଚିଗଲୁଣି ଆଉ ଆମ ଝିଅ ତାର ଏଇଠି ଚାଲୁଛି। ହଁ, କମ୍ ଫୁଲେଇ ନା କ'ଣ? ଏଇ ବର୍ଷଟା ତାର, ତାକୁ ଏଇ ବର୍ଷ ଯେମିତି ହେଲେ ବିଦା କରିବି। ଯିବା ଦୋକାନ ଭିତରକୁ, କ'ଣ କ'ଣ ନେବା ଦେଖିବା। ଏଠି କେତେ ଦୀପ ଏଠି ସବୁ ଫୁଲ ଏପଟରେ ବଢ଼ିଆ ବଢ଼ିଆ ଜିନିଷ ଆସିଛି ଦୀପାବଳି ପାଇଁ। ଏଠି କେତେ ସୁନ୍ଦର ଦୀପ, ବଡ଼ ବଡ଼ ଦୀପ ସବୁ ଆସିଛି। ଯିବା ଦୋକାନ ଭିତରକୁ। ଆମ ଝିଅ କଲର୍ ବାଛୁଛି ସେଠି, ରେଡ଼୍ କଲର୍। ହୁଁ, ସେଇଥିରୁ କେତେ ନେବୁ? ହାଫ୍ ହାଫ୍ କିଲୋ। ଆଉ ହ୍ୱାଇଟ୍ଟା? ହଉ। ଚୋକ୍ ଚୋକ୍ କଲର୍ ଆଣେ, ମୋଠୁ ଅଧିକା ଜାଣିଛୁ ତୁ। ବଢ଼ିଆ ବଢ଼ିଆ କଲର୍ ଅଛି ନାଇଁ କି? ୟେଲୋ କଲର୍ ସେ ପୁଅ କହୁଛି ସବୁ ଦେଇଦେବ ଆଉ ଅଧା ଅଧା କିଲୋ। ହଁ।
ଅଧ କିଲୋ କେତେ ଟଙ୍କା?
ଅଧ କିଲୋଟା 30।
30 ଟଙ୍କା।
ଏଇଥିରୁ କିଲୋ ଦିଅନ୍ତୁ ହ୍ୱାଇଟ୍।
ଆମ ଝିଅ ତାର ଏଠି ମାଳ ବାହାର କରୁଛି, ଗେଣ୍ଡୁ ମାଳ। ହଁ।
ଏଗୁଡ଼ା କେତେ? ଏଗୁଡ଼ା କେତେ? ଚାରିଟା ଦେବେ।
ବାଛିକି ତାର କଲର୍ ଆଣିଲା।
ସାନ ବଡ଼ ଗୋଟେ ଦାମ।
ଭଲ ଲାଗୁଛି ସେଇଟା ନାଇଁ କି?
କିନ୍ତୁ ୟା ସହିତ ଗୋଟେ ଇଏ ହେଇଯିବ।
ହୁଁ, ହଉ। ଦୀପ ବାଛୁଛି। ହୁଁ, ବଢ଼ିଆ ଲାଗୁଛି।
3, 5।
ସରିଗଲା ଆମର ମାର୍କେଟିଂ। ହଉ, ଦେଖିପାରୁନି। ଆମ ଝିଅକୁ କହିଲାକୁ ଧର, ଜମା ଧରୁନି, ଖାଲି ଷ୍ଟାଇଲ୍ ମାରିବ, ଜିନିଷ ଧରିବନି। ହଉ, ଦେଖିପାରୁନି। ଆମ ଝିଅକୁ କହିଲାକୁ ଧର, ଜମା ଧରୁନି, ଖାଲି ଷ୍ଟାଇଲ୍ ମାରିବ, ଜିନିଷ ଧରିବନି।
ମାର୍କେଟ ସାଙ୍ଗମାନେ ଏତେ ଭିଡ଼। ଆମ ଝିଅ କହୁଥିଲା ଗୁପଚୁପ ଖାଇବ ବୋଲି, ମୁଁ ତ ଖାଇମିନି ଗୁପଚୁପ। ଏତେ ଭିଡ଼ ଦେଖିକି ପଳେଇ ଆସିଲା, ଖାଇଲାନି। ନା, ଗାଡ଼ି ଚଲାଉଛି।
ସେପଟେ ଭିଡ଼, ଏପଟେ ଟିକେ ଫାଙ୍କା।
ହଁ, ଆମେ ସେଠି କିଣିଥିଲେ, ଏପଟଟା ଟିକେ ଫାଙ୍କା ରୋଡଟା ଆଉ।
ଏ ଫାଙ୍କାରେ କିନ୍ତୁ ଗୁପଚୁପ ଏଠି ନଥିବ।
ନା, ଯୋଉଠି ଫାଙ୍କା ସେଠି ଗୁପଚୁପ ନାହିଁ। ଆମେ ଆଗକୁ ଆଗକୁ ମାଡ଼ି ଚାଲିଛୁ, ଆଗରେ ଆମର କାମ ଅଛି। ଯିବା, କୋଉଠିକି ଯାଉଛୁ ଦେଖିବା ଆଉ, ନା କଣ ଝିଅ? ମାର୍କେଟରେ ବୁଲାବୁଲି ସାରିକି ରଙ୍ଗୋଲି କିଣିକି ଆସିକି ପାର୍ଲରରେ ପହଞ୍ଚି ଯାଇଛୁ ଆମ ଝିଅର ମୋର। ଦେଖିବା ଆମ ଝିଅ ପାର୍ଲରରେ କ'ଣ କ'ଣ କରୁଛି।
ମୁଁ କିଛି କରିନି।
ହୁଁ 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 ଲୋକ ଦେଖୁଛନ୍ତି, କମେଣ୍ଟ କରି, ଇଏ କାହିଁ କିଛି କରିନି ପାର୍ଲରରେ। ନିଅ।
ଖୋଲିକି ଦଉନି, ନିଅ।
ଆଉ କଣ ଖୋଲିକି ମୋତେ ମାରୁଛି ସାଙ୍ଗମାନେ, ଭିଡ଼ିଓ ପକେଇଛି ଦେଖିବି। ମୋତେ ରୀତିକି
ହୁଁ ହୁଁ
ପୁରା ଟର୍ଚର କରୁଛି ଆମ ଦୁଇ ଜଣଙ୍କୁ। ମାନେ ରୀତିକି ମୋତେ ମାରିଛି, ମୁଁ ଭିଡ଼ିଓ କରିଛି, ପକେଇମି, ଆପଣ ଦେଖିବେ। ଏଟା ଗୋଟେ ପିଇସି ଆଉ ତା ସାନ ଭଉଣୀ, ସେ ମାନେ ପୁରା ଟର୍ଚର ଆମକୁ କରୁଛି। ଭିଡ଼ିଓ ଆଣିମି, ଆମ ରୀତିକି କହିବ ତା ବିଷୟରେ। ଆମ ସୁନ୍ଦରୀଟା ତ ତାପରେ ଭଲ ଲାଗୁଛି ଆଉ ବାରିପଟେ ଭଲ ଲାଗୁଛି। ଆଉ ଚୁଟି ଟିକେ କାଟିଥାନ୍ତୁ, ଆଉ ଆଜି ହେଲାନି, ଟାଇମ୍ ନାହିଁ, ପଳେଇମୁ, ଡେରି ହେଇଗଲାଣି। ଆଉ କେବେ ଆସିଲେ କାଟିବା। ଆଉ ଇଏ ତ ଆମର ହିରୋଇନ୍, ଆମ ଘରେ। ପାର୍ଲରରୁ ତ ପଳେଇ ଆସିଲୁଣି। ଆଉ ରାସ୍ତା ମାନେ ଭଲ ଅଛି, କିନ୍ତୁ ଯେଉଁ ଗାଡ଼ି ଘୋଡ଼ା ଯାଉଛି, ଗାଡ଼ି ଚଲେଇବା ବି ଆମ ଝିଅକୁ କଷ୍ଟ ପୁରା। କେତେ ଗାଡ଼ି ଦେଖୁନାହାନ୍ତି। ହଁ, ପଛରେ ବସିକି ଭିଡ଼ିଓ କରୁଛି ଯେ ମୁଁ ଭାବୁଛି ମୋତେ ସିଏ ଗଳେଇ ଦେଉଛି ନା କ'ଣ। ଦେଖୁଛନ୍ତି ନା କେତେ ଗାଡ଼ି, ସନ୍ଧ୍ୟାବେଳଟା ବେଶୀ ଭିଡ଼। ଯିବାକୁ ପଡ଼ିବ, ତୁ ଧୀରେ ଧୀରେ ଚଲା। କାଲି ରାତି ବହୁତ ହେଇଯାଇଥିଲା ଆମ ଝିଅର ମୋର ଆସିଲା ବେଳକୁ, ଆଉ ଭିଡ଼ିଓ କରିନଥିଲୁ ଆମେ। ଏଇଟା ଯେଉଁ ଆଣିଛୁ ସବୁ ମାର୍କେଟିଂ କରୁଛୁ ଦୀପାବଳି ପାଇଁ। ଏଇଟା ସବୁ କଲର୍ ଆଣିଛୁ, ସବୁଥିରୁ ଆମ ଝିଅ ଅଧ ଅଧ ନେଇ ଆସିଛି। ଆଉ ହ୍ୱାଇଟ୍ଟା କେବଳ କିଲେ ଆଣିଛୁ ନାଇଁ। ଆଉ ଏଇଟା ଗୋଟେ ଦୀପ ଆଣିଛୁ, ଆଉ ସେ ତେଲ ଆଣିଛୁ ଜାଳିବା ପାଇଁ। ଏଟା ଗୋଟେ ଦୀପ ଆଣିଛୁ, ବଳିତା ନଥିଲା ଗୋଟେ ଆଣିଛୁ, ଏଇଟା ଦୀପ ଆଣିଛୁ। ଆଉ ଆଗରୁ ତ ଗତ ବର୍ଷ କିଛି ଜିନିଷ ଆମର ବଳିଥିଲା, ସେ ମାର୍କେଟିଂ ଅଳ୍ପ ହେଇଛି। ଲିଚୁ ଆଣିଛୁ, ସେଠି ସଜଉଛନ୍ତି ପିଲାମାନେ। ଆଉ ରହୁଛୁ ସାଙ୍ଗମାନେ, ଜୟ ଜଗନ୍ନାଥ।